ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
Happy new year. Hello mister Srichandan, ନବବର୍ଷର ଅଭିନନ୍ଦନ।
ଅଭିନନ୍ଦନ, ଅଭିନନ୍ଦନ। ନବବର୍ଷ ତୁମ ପାଇଁ ସୁଖମୟ ହଉ, ନ ହଉଥିବା କାମ ସବୁ ହେଇଯାଉ, ଦିନ ସବୁ ଭଲରେ ଭଲରେ କଟିଯାଉ।
ଅଭିନନ୍ଦନଟା କଣ ଆପଣ ଏତେ ସାବଧାନତାର ସହିତ ଜଣାଉଛନ୍ତି? ହାତରେ ଗୋଟାଏ କଣ ଧରିଛନ୍ତି କି?
ତୋର କଣ ହେଲା କି?
ଦେଖି ଦେଖି ଜେଜ, ପ୍ଲିଜ।
ନା ନା, ମୋଟେ ସେ ପ୍ଲିଜ ପ୍ଲିଜ ନାହିଁ।
ଦେଖୁନ, ଦେଖାଅ, କଣ ଅଛି ଦେଖାଅ।
ଗଲା, ଲାଗିଲା ତମ ସାଙ୍ଗରେ ଆଉ।
ତମେ ଦେଖେଇଦେଲେ ମୁଁ ତ ଆଉ ଲାଗନ୍ତିନି।
ଶୁଣୁ, ମୋଟେ ମୋ ସାଙ୍ଗରେ ଝଗଡ଼ା କରନା। ଆଜି ହଉଛି ପ୍ରଥମ ଦିନ, ନହେଲେ 2021 ମସିହା ସାରା ମୋ ସହିତ ଝଗଡ଼ା କରିବୁ।
ହଁ। ଜେଜ, କିଛି ସିକ୍ରେଟ ରଖ ନା, ନହେଲେ 2021 ମସିହା ସାରା ସିକ୍ରେଟ ରଖୁଥବ।
କିରେ, ତୋ କାମରେ ତୁ ଯାଉନୁ।
ଦେଖୁନ, କଣ ଏମିତି ଗୋଟେ ହଉଛ ମ, ମତେ ଦେଖେଇବନି?
ନା, ସେ ନିଆଁ ମୁହାଁ ଛାଡ଼ିବନି ଆଉ। ହଉ ଦେଖ।
ଦେଖୁନ, ଦେଖାଅ।
ଏଇ ଏଇ।
ଜେଜ, wow, rose, my favourite flower, please give me, please, please.
ଏଇଥିପାଇଁ ତତେ ମୁଁ ଦେଖାଉନଥିଲି। ମୁଁ ଆଣିଛି କଣ ପାଇଁ? କହିଲା, ୱା, ରୋଜ ଫ୍ଲାୱାର ଗିଭ୍ ମି।
ଦଉନ ରୋଜ, ତମେ କଣ କରିବ?
ତୁ ରୋଜ କଣ କରିବୁ?
ମୋ ଗାର୍ଲଫ୍ରେଣ୍ଡକୁ ଦେବି।
ୟାର ଏକୁଟିଆ ଗାର୍ଲଫ୍ରେଣ୍ଡ ଅଛି, ମୋର ଆଉ ଗାର୍ଲଫ୍ରେଣ୍ଡ।
କଣ କହିଲ?
ଛେନା ଗୁଡ କହିଲି।
ଆଉ ଛେନା ଗୁଡ ତ, ଛେନା ଗୁଡ ଦରକାର, ମୁଁ ଆଣିକି ଦେବି, କିନ୍ତୁ ମତେ ଏଇଟା ଦେଇଦିଅ, ଦେଇଦିଅ ମତେ।
ଏଇ, ଆଜି ହ୍ୟାପି ନ୍ୟୁ ଇୟରଟାରେ ମୋ ସାର୍ କେତେ ପେଙ୍ଗରି ଖେଳୁଛି ସିଏ।
ତମେ ରୋଜଟା ନେଇ କଣ କରିବ?
ତୋର ଗାର୍ଲଫ୍ରେଣ୍ଡ ଅଛି, ମୋର କଣ ଗାର୍ଲଫ୍ରେଣ୍ଡ ନାହିଁ କି?
ହଁ, ତମର ବି ଗୋଟେ ଗାର୍ଲଫ୍ରେଣ୍ଡ ଅଛି। ଏ ବୁଢା ଭିତରେ ଭିତରେ ପ୍ରେମ କରୁଛି।
କଣ? ମୁଁ ମଲା ଯାଏ ପ୍ରେମ କରିବି। ପ୍ରେମର କଣ ବୟସ ଥାଏ କି?
ତାହେଲେ ମୁଁ ଏବେ ଯାଉଛି, ଜେଜେମାକୁ କହିବି, ଜେଜେମା ଲୋ ଜେଜେମା, ଜେଜେର ଗୋଟେ ଗାର୍ଲଫ୍ରେଣ୍ଡ ଅଛି। ତାପରେ ଦେଖିବ।
ଯା ଯା, କହିବୁ ଯା। ସିଏ ସେଇଠୁ କହିବ, ମୋର ଯେତେବେଳେ ବୟଫ୍ରେଣ୍ଡ ଅଛି, ତୋ ଜେଜର ଗାର୍ଲଫ୍ରେଣ୍ଡ ରହିଲା, କଣ ଅସୁବିଧା କି?
କଣ ତମେ ବୁଢା ବୁଢୀ ଦିଟା ଯାକ ଏ ବୟସରେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଧରି ପ୍ରେମ କରୁଛ?
ଆରେ ବୋକା, ମୁଁ ହେଲି ତୋ ଜେଜେମାର ବୟଫ୍ରେଣ୍ଡ ଆଉ ସିଏ ହେଲା ମୋର ଗାର୍ଲଫ୍ରେଣ୍ଡ।
ହେ ଭଗବାନ, ମୁଁ କଣ କଣ ଭାବୁଥିଲି।
ଏବେ ହେଲା ତ। ହଉ, ଏବେ ତୁ ତୋ କାମରେ ଯା।
ଯାଅ ଗୋଟେ ଟିକେ, ତମେ ଏଇ ଯୋଉ ଜେଜେମାକୁ ରୋଜ ଦବ, କଣ ଏମିତି ଆଣ୍ଠେଇକି ଫିଲ୍ମ ଷ୍ଟାଇଲରେ ଦବ?
ଗଲା, ଫଟଲା ତ ଫଟଲା ଆଉ।
କଣ ଲାଜ କରୁଛ କାହିଁକି? ଆମ ଜେଜେନାତି ଭିତରେ କଣ ଲାଜ କୁହ, କହିବିନି କାହାକୁ।
ହଁ, ମୁଁ ତାକୁ ପୁରା ଫିଲ୍ମ ଷ୍ଟାଇଲରେ ରୋଜ ଦେବି ଆଉ ତାପରେ କହିବି, ଏତେ ବର୍ଷ ମୋ ହାତ ଧରି ତୁ ଚାଲି ଆସିଛୁ, ଏବେ ଆଉ ଗୋଟେ ବର୍ଷ ଆରମ୍ଭ ହେଲା 2021, ତୁ ସେମିତି ମୋ ହାତ ଧରି ଚାଲୁତା ଖୁସି ଖୁସି।
ତାପରେ କଣ କହିବ? ଆରେ ବାବା, ହେଲେ ଜେଜ, 2020ଟା ତ ଥିଲା ଅଭିଶପ୍ତ ବର୍ଷ। ଆଶା ଥିଲା ସବୁ କିଛି ବଦଳିଯିବ ଯେବେ ଆସିଯିବ ନୂଆ ବର୍ଷ।
ନୂଆ ବର୍ଷ ତ ଆସିଗଲା, ଏବେ ପୂରଣ କର ତୋର ଯାହା ଆଶା ଥିଲା।
ସତେ କି ମୋ ଆଶା ପୂରଣ ହବ? ଏ ବରଷଟା ଭଲରେ ଭଲରେ ଯିବ।
ଆରେ, ଜଗତର ନାଥ ଅଛନ୍ତି, ସିଏ ଚାହିଁଲେ ଭଲରେ ଭଲରେ ଦିନ କଟିଯିବ। ତାଙ୍କୁ ହିଁ ମୁଣ୍ଡିଆ ମାର।
ହେ ପ୍ରଭୁ, 2020ଟା ଯାହା ଯେମିତି ଗଲା, ମଣିଷ ଆସି 2021ରେ ପାଦ ଥାପିଲା। ହେଲେ କରୋନା କରୁଛି ଏମିତି ପାଲା, ବର୍ଷ ଆରମ୍ଭ ହଉ ହଉ ସେ ତାର ଗୋଟେ ମାସ କାଟିନେଲା।
ମାନେ?
ମାନେ ଜାନୁଆରୀ 31 ଯାଏଁ ପୁରା କରୋନା କଟକଣାକୁ ବଢେଇ ଦିଆଗଲା।
ଆରେ, ନୂଆ ବରଷରେ ମନ ହରସରେ ମନକୁ ସବଳ କର, ଅଦୃଶ୍ୟ ବେମାରୀ ବହୁତ ଆସିବ ଡରେଇବା ପାଇଁ ଡର, ପ୍ରଭୁ ପାଦେ ଲୟ କର, ହାପିରେ ହାପିରେ ବିତି ଯାଉଥାଉ ପ୍ରତି ହାପି ନ୍ୟୁ ଇୟର।
ଆହୁରି ହାପିରେ କଟିବ ଯଦି ଦେଖିବା ଖବର ରଖିବା ନଜର।